ଆମେ ଯଦି ବାରମ୍ବାର ଅସଫଳ ହେବା, ତାହେଲେ ଆମେ ଭାଙ୍ଗି ପଡ଼ିବା ଉଚିତ ନୁହଁ। ଯଦି ଆମେ ଉଦାହରଣ ମାଧ୍ୟମରେ ବୁଝିବା, ତାହେଲେ ଗୋଟେ ତାଲା ପାଇଁ ଚାବିଟେ ନିହାତି ଥିବ, କିନ୍ତୁ ଗୋଟେ ତାଲାର ଠିକ୍ ଚାବି କେଉଁଟା ଆମେ ଜାଣିନଥିବା, କିନ୍ତୁ ଆମ ପାଖରେ ଚାବି ପେନ୍ଥାଟେ ଥିବ। ଆମେ କ'ଣ କରିବା? ନିଶ୍ଚିତ ଭାବରେ ସବୁଯାକ ଚାବିରେ ତାଲାଟିକୁ ଫିଟେଇବା ପାଇଁ ଚେଷ୍ଟା କରିବା ଏବଂ ସେଇ ଚାବି ପେନ୍ଥାର ଶେଷ ଚାବିରେ ହଉ ମଧ୍ୟ ତାଲାଟି ଖୋଲିଯିବ। ଆମେ କ'ଣ କରିଲେ? ଚେଷ୍ଟା କରିଚାଲିଲେ ଆଉ ସଫଳ ମଧ୍ୟ ହେଲେ ତାଲାଟିକୁ ଖୋଲିବା ପାଇଁ। ଯଦି ଆମେ ଚେଷ୍ଟା କରି ନଥାନ୍ତେ ଏବଂ ଏତେ ଗୁଡ଼ାକ ଚାବି କିଏ ଖୋଜୁଛି ବୋଲି ଭାବିଥାନ୍ତେ, ଅଳସୁଆ ଭଳିଆ ରହିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଆମେ ତାଲାଟିକୁ ଖୋଲିପାରି ନଥାନ୍ତେ କି କୌଣସି ଯଦି କାର୍ଯ୍ୟ ଥାନ୍ତା, ସେ କାର୍ଯ୍ୟଟି ମଧ୍ୟ ଆମେ କରିପାରି ନଥାନ୍ତେ। ମୁଁ କହିବାର ଅର୍ଥ ହେଉଛି, ଯେତେ କଷ୍ଟ ହେଲେ ମଧ୍ୟ, ଯେତେ ଥର ଅସଫଳ ହେଲେ ମଧ୍ୟ ଜୀବନରେ କର୍ମ କରିଚାଲ, କାରଣ ପରିଶ୍ରମର ଫଳ କେବେ ବି ବୃଥା ଯାଇନଥାଏ, କାରଣ ସତ୍କର୍ମର ଫଳ ଭଗବାନ ହିଁ ଦେଇଥାନ୍ତି।